ମୃତ ଯୁବକଙ୍କ ବନ୍ଧୁ ଓ ଫେରାର ଥିବା ମହିଳା ଗିରଫ। ସୂଚନା ଅନୁସାରେ ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଏକ ହୋଟେଲ ରୁମ୍ରୁ ଗତ ଶନିବାର ଦିନ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏ ଘଟଣାକୁ ମୃତ ଯୁବକଙ୍କ ପତ୍ନୀ ହତ୍ୟା ଅଭିଯୋଗ ଆଣିଥିଲେ। ମୃତ ଯୁବକ ଜଣକ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଞ୍ଚଳର ଦାନ୍ତିଆମୁହାଁ ଅଞ୍ଚଳର 25 ବର୍ଷୀୟ ଆକାଶ ମହାନ୍ତ। ହୋଟେଲ ସୁରଜର ତୃତୀୟ ମହଲା ରୁମ୍ ନମ୍ବର 502ରେ ମୃତ ଯୁବକ ଓ ତାଙ୍କ ବନ୍ଧୁଙ୍କ ସହ ଜଣେ ମହିଳା ରହିଥିଲେ। 2 ଦିନ ଧରି ରୁମ୍ ନ ଖୋଲିବାରୁ ହୋଟେଲ କର୍ମଚାରୀ ସହଦେବଖୁଣ୍ଟା ଥାନାରେ ଜଣାଇଥିଲେ। ଘଟଣାସ୍ଥଳରେ ପରିବାର ଲୋକଙ୍କ ଉପସ୍ଥିତିରେ ସହଦେବଖୁଣ୍ଟା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ କରିଥିଲା। ଗିରଫ ଯୁବକ ରାମଚନ୍ଦ୍ର ସିଂ ମୃତ ଯୁବକ ଆକାଶ ସାଙ୍ଗ ଥିଲେ। ଗିରଫ ଯୁବକ ରାମଚନ୍ଦ୍ର ସିଂ ମୃତ ଯୁବକ ଆକାଶଙ୍କ ସାଙ୍ଗ ଥିଲେ। ରାମଚନ୍ଦ୍ର ବିବାହିତ ଥିବାବେଳେ ସେହି ଗ୍ରାମର ଜେମାମଣି ନାମକ ବିବାହିତ ମହିଳାଙ୍କ ସହ ପ୍ରେମ ସମ୍ପର୍କ ଥିଲା। ହତ୍ୟାର ଶିକାର ହୋଇଥିବା ଆକାଶ ନିଜ ସ୍ତ୍ରୀର ପରିଚୟପତ୍ର ଦେଖାଇ ହୋଟେଲ ରୁମ୍ ନମ୍ବର 502କୁ ବୁକ୍ କରିଥିଲେ। ତିନି ଜଣ ମିଶି ପ୍ରଚୁର ମଦ୍ୟପାନ କରିଥିଲେ। ରାମଚନ୍ଦ୍ର ଓ ଜେମାମଣି ଶାରୀରିକ ସମ୍ପର୍କ ରଖିଥିଲେ। ଯେତେବେଳେ ଆକାଶ ଜେମାମଣି ସହ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲା, ସେତେବେଳେ ରାମଚନ୍ଦ୍ର ଆକାଶକୁ ମାରିଥିଲେ, ଯାହାଫଳରେ ଆକାଶଙ୍କର ଜୀବନ ଚାଲିଯାଇଥିଲା।
ସହଦେବଖୁଣ୍ଟା ଥାନାରେ ଯେଉଁ 505/25 ମର୍ଡ଼ର କେସ୍ ହେଇଛି, ସୁରଜ ହୋଟେଲରେ ଏ ହତ୍ୟାକାଣ୍ଡ ଘଟିଛି। ସେଥିରେ ଦୁଇ ଜଣ ସାଙ୍ଗ, ତିନି ଜଣ ଯାକ ସାଙ୍ଗ, ଦୁଇ ଜଣ ପୁଅ ଆଉ ଜଣେ ଝିଅ ପିଲା, ଯେଉଁମାନେ ପୂର୍ବରୁ ବିବାହିତ। କିନ୍ତୁ ସେଇ ଝିଅଟା ତାର ଛୁଆ ପିଲା ତା ହଜବେଣ୍ଡ ଛାଡ଼ିକି ତାର ଗୋଟେ ବୟଫ୍ରେଣ୍ଡ ଯିଏ ରାମଚନ୍ଦ୍ର ସିଂ, ତା ସହିତ ଆଉ ତାର ଜଣେ ସାଙ୍ଗ ଆକାଶ ମହାନ୍ତ ସହିତ ସେମାନେ ଗୋଟେ ମୋଟର ସାଇକେଲ ଆସିଥିଲେ। 25 ତାରିଖ ଦିନ ରାତିରେ ସୁରଜ ହୋଟେଲରେ ଥିଲେ। ରାମଚନ୍ଦ୍ର ସିଂ ସହିତ ଜେମାମଣି ସିଂ ଅବୈଧ ସମ୍ପର୍କ ରଖିଲେ। ତା ଫଳରେ ଇଏ ଆକାଶ ମହାନ୍ତ ମଧ୍ୟ ଅବୈଧ ସମ୍ପର୍କ ରଖିବାକୁ ଚାହୁଁଥିଲେ। ସେଥିରେ ଜେମାମଣି ମନା କଲେ ଆଉ ଜେମାମଣିଙ୍କର ଲଭର ଯିଏ ରାମଚନ୍ଦ୍ର ସିଂ ମଧ୍ୟ ମନା କଲେ। ତେଣୁ ଜେମାମଣି ସିଂ ଆଉ ରାମଚନ୍ଦ୍ର ସିଂ ମିଶିକି ତାଙ୍କୁ, ଆକାଶ ମହାନ୍ତଙ୍କୁ ହତ୍ୟା କଲେ।
ଆଚ୍ଛା, ସେମାନେ ଥିଲେ 502 ରୁମ୍ରେ କହିଛି, ଗୋଟିଏ ରୁମ୍ରେ ତିନି ଜଣ ଥିଲେ ନା?
ହଁ, ଗୋଟେ ରୁମ୍ରେ ତିନି ଜଣ ଥିଲେ। କାରଣ ସେ ଯେତେବେଳେ ତାର ଆଧାର କାର୍ଡ଼ ଦେଇଥିଲା, ସେ ନିଜର ଆଉ ନିଜ ଆକାଶ ମହାନ୍ତର, ଆକାଶ ମହାନ୍ତ ତା ସାନ ଭାଇର ଏବଂ ତା ସ୍ତ୍ରୀର ଆଧାର କାର୍ଡ଼ ଦେଇଥିଲା। ତେଣୁ ଗୋଟିଏ ଫ୍ୟାମିଲିର ମେମ୍ବର ଭାବରେ ହୋଟେଲ ବାଲା ତାଙ୍କୁ ଆଲାଉ କରିଥିଲେ।
କିନ୍ତୁ ସେଟା ତ ଇଲିଗାଲ କୁହାଯାଇପାରିବ।
ଗୋଟେ ରୁମ୍ରେ ଏମିତି ତ ରହିବା ଇଲିଗାଲ, କିନ୍ତୁ ଗୋଟେ ପରିବାର ଲୋକ ହେଲେ ରହିପାରିବେ। ଯେହେତୁ ସେମାନେ ହୋଟେଲ ବାଲାର କହିବା ଅନୁସାରେ ସେମାନେ ଶୀତ ଡ୍ରେସ୍ ପିନ୍ଧିଥିଲେ, ତ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଥିଲେ, ତ ମୁଁ ଜାଣିପାରିଲିନି କି ଏମାନେ ଆଧାର କାର୍ଡ଼ର ଲୋକ କି ଫେସ୍ଟାକୁ ମୁଁ ଭଲ ଭାବରେ ଜାଣିପାରିଲିନି।
କ'ଣ ପାଇଁ ବାଲେଶ୍ୱର ସେମାନେ କ'ଣ ପାଇଁ ଆସିଥିଲେ?
ସେମାନେ ବାଲେଶ୍ୱର ଆସିଥିଲେ କେବଳ ଏଇ ରାମଚନ୍ଦ୍ର ସିଂ ଆସିଥିଲା ଏଇ ଝିଅକୁ ଏନ୍ଜୟ କରିବା ପାଇଁ। କିନ୍ତୁ ଯେହେତୁ ସେମାନେ ଘରୁ ତିନି ଜଣ ଆସିଥିଲେ, ଆକାଶ ମହାନ୍ତ ବି ତାଙ୍କ ସାଙ୍ଗରେ ଥିଲା, ତେଣୁ ଆକାଶ ମହାନ୍ତ ବି ତାଙ୍କ ସହିତ ଥିଲା।
ମାନେ ମର୍ଡ଼ର ଯୋଉ କୁହାଯାଉଛି, ମାନେ କେମିତି ତାର କାଟେଗୋରୀ କ'ଣ ବାହାରୁଛି? ତଣ୍ଟି ଚିପି?
ତଣ୍ଟି ଚିପିକିରି ହତ୍ୟା। ତା ଛାତି ଉପରେ ବସିକି ତାର ତଣ୍ଟି ହାତରେ ଆଉ ତାର ଯେଉଁ ଡିସିଜ୍ ଯେଉଁ ସାର୍ଟ ପିନ୍ଧିଥିଲା, ସେଇ ତା ଦେହରେ ଚିପି ଚିପିକି ହତ୍ୟା କରିଛି। ଆଉ ତାଙ୍କର ବି ଡିଫରେଣ୍ଟ ମାର୍କସ୍ ଅଫ୍ ଭାଓଲେନ୍ସ ତାଙ୍କ ନେକ୍ରୁ ମିଳୁଛି, ଥ୍ରୋଟଲିଂର ମାର୍କସ୍ ଅଫ୍ ଭାଓଲେନ୍ସ ମିଳୁଛି।
ପୋଲିସ ଘେରକୁ ଆସିଲେଣି କି ସେ ମହିଳା ବର୍ତ୍ତମାନ?
ଦୁଇ ଜଣ ଯାକ ଆସିଛନ୍ତି। ମହିଳା ଜେମାମଣି ସିଂ ଆଉ ତାର ଯିଏ ଲଭର ରାମଚନ୍ଦ୍ର ସିଂ, ଦୁଇ ଜଣ ଯାକ ପୋଲିସ କଷ୍ଟଡ଼ିରେ ଅଛନ୍ତି। ସେମାନେ ମଧ୍ୟ କନଫେସ୍ କରିଛନ୍ତି ଆଉ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।